ସ୍ତ୍ରୀମାନେ ବା ନାରୀମାନେ ହନୁମାନ ଚାଳିଶାର ପାଠ କରିପାରିବେ ନା କରିପାରିବେନି? ହେଲେ ମାସିକ ଧର୍ମ ସମୟରେ ସ୍ତ୍ରୀ ଲୋକମାନେ, ନାରୀମାନେ ହନୁମାନ ଚାଳିଶାର ପାଠ କରିବା ଉଚିତ ନା ଅନୁଚିତ? ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ଦେଖନ୍ତୁ, ହନୁମାନ ଚାଳିଶା ଯିଏ ପଢ଼ିଛି ସେ ବିଷୟରେ ତାର ଲାଭ କ'ଣ କେବଳ ସିଏ ହିଁ କହିପାରିବ। ଆପଣମାନେ ଯଦି ପଢ଼ୁଛନ୍ତି ହନୁମାନ ଚାଳିଶା, ତାହେଲେ ଆପଣମାନେ ହିଁ କହିପାରିବେ ତାର ମହତ୍ତ୍ୱ କେତେ, ଆଉ ଯେଉଁ ଆପଣମାନେ ସେ ହନୁମାନ ଚାଳିଶା ପାଠ କରୁଛନ୍ତି ତାର ଇଫେକ୍ଟ ଆପଣଙ୍କ ଲାଇଫରେ କ'ଣ ପଡ଼ିଛି। ତେବେ ହନୁମାନ ଚାଳିଶା ଆଜ୍ଞା ସମସ୍ତେ ପାଠ କରିପାରିବେ, ଛୋଟଠାରୁ ବଡ଼, ସ୍ତ୍ରୀ ପୁରୁଷ ସମସ୍ତେ। ଏକଥା ହନୁମାନ ଚାଳିଶାରେ ମଧ୍ୟ ଲେଖା ହେଇଛି। କେମିତି? ଆପଣମାନେ ଯେତେବେଳେ ହନୁମାନ ଚାଳିଶା ପାଠ କରୁଛନ୍ତି, ସେଥିରେ ଗୋଟେ ପଦ ଅଛି, ଯୋ ୟହ ପଢ଼େ ହନୁମାନ ଚାଳିଶା ହୋଏ ସିଦ୍ଧି ସାକ୍ଷୀ ଗୌରୀସା। ତାମାନେ ଯଦି ଏ ଚାଳିଶା ପାଠ କରିବାରେ ଯଦି ସ୍ତ୍ରୀମାନଙ୍କୁ ବାରଣ କରାଯାଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଉଲ୍ଲେଖ କରାଯାଇଥାନ୍ତା, କିନ୍ତୁ ଏଠି ସେଭଳି କୌଣସି ଉଲ୍ଲେଖ ନାହିଁ। ତେଣୁ ସ୍ତ୍ରୀମାନେ ମଧ୍ୟ ହନୁମାନ ଚାଳିଶାର ପାଠ କରିପାରିବେ। ଯେଉଁ ମନରେ ଗୋଟେ ଭ୍ରମ ରହେ ବହୁତ ଜଣଙ୍କର ଯେ ଆମେ ସ୍ତ୍ରୀ, ଆମେ ନାରୀ ଜାତି, ଆମେ ହନୁମାନ ଚାଳିଶାର ପାଠ କରିପାରିବୁ ନା କରିପାରିବୁନି। ଦେଖନ୍ତୁ, ଆପଣମାନେ ସମସ୍ତେ ହନୁମାନ ଚାଳିଶାର ପାଠ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ତ କହିବି ଆପଣମାନେ ଗୋଟେ ରୁଟିନ୍ ବନେଇ ଦିଅନ୍ତୁ କି ପ୍ରତ୍ୟେକ ଦିନ ସକାଳେ କି ସନ୍ଧ୍ୟାବେଳେ ଆପଣମାନେ ଯେତେବେଳେ ଆପଣ କମ୍ଫର୍ଟେବୁଲ୍ ସେତେବେଳେ ଆପଣମାନେ ହନୁମାନ ଚାଳିଶାର ପାଠ କରନ୍ତୁ। ଯେତିକି ଥର ପାରିବେ, ଥରେ ପାରିବେ ଥରେ ପଢ଼ନ୍ତୁ, ତିନି ଥର ପାରିବେ ତିନି ଥର ପଢ଼ନ୍ତୁ, 5 ଥର କିମ୍ବା 7 ଥର କିମ୍ବା 11 ଥର ଯଦି ପଢ଼ିଲେ ବହୁତ ଭଲ। 11 ଥର ଯଦି ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶାର ପାଠ କରିପାରିଲେ ତାହେଲେ ବହୁତ ସୁନ୍ଦର। ତେବେ ବହୁତ ଜଣ ଏମିତି କୁହନ୍ତି କି ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ, ତେଣୁ ନାରୀମାନେ ତାଙ୍କର ପାଠ କରିବା, ପୂଜା କରିବା ଅନୁଚିତ। ଦେଖନ୍ତୁ, ମୁଁ କହିବି ଆପଣମାନେ ହନୁମାନଙ୍କୁ ଆପଣଙ୍କର ନିଜର ବଡ଼ ଭାଇ ବୋଲି ଭାବନ୍ତୁ କିମ୍ବା ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁକିଛି ଭାବନ୍ତୁ, ଏହା ଭାବିକି ତାଙ୍କର ପୂଜା କରନ୍ତୁ। କାହିଁକିନା ପ୍ରତ୍ୟେକ ଭଗବାନ ଆମକୁ କେବଳ ଆଶିଷ ହିଁ ଦେବେ ଯଦି ଆମେ ଆମର କର୍ମ ଠିକ୍ କରିବା, ଯଦି ତାଙ୍କର ପୂଜନ ଠିକ୍ ଭାବରେ କରିବା, ତାହେଲେ ସେ ମଧ୍ୟ ନିଶ୍ଚିନ୍ତ ଭାବରେ ତାଙ୍କର ଆଶିଷ ଆଉ କଲ୍ୟାଣ ଆମ ଉପରେ ଅଜାଡ଼ିବାକୁ ବାଧ୍ୟ ହେବେ। ତେବେ ଠିକ୍ ସେହିପରି ଯେତେବେଳେ ଆପଣମାନେ କୌଣସି ହନୁମାନ ମନ୍ଦିର ଯାଉଛନ୍ତି ବଜରଙ୍ଗବାଲିଙ୍କର ପୂଜା କରିବା ପାଇଁ, ମଙ୍ଗଳବାର ହେଉ ଶନିବାରରେ ହେଉ, ସେତେବେଳେ ଗୋଟେ କଥା ଜାଣି ରଖନ୍ତୁ, କେବେ ବି ସେ ଯେଉଁ ମନ୍ଦିରରେ ଯେଉଁ ପ୍ରତିମା ଥିବ, ହନୁମାନଙ୍କର ଯେକୌଣସି ପ୍ରତିମା ଥିବ, ତାଙ୍କୁ କେବେ ବି ଛୁଇଁବାକୁ ଚେଷ୍ଟା କରିବେନି। ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ ଯେ କେହି ହୁଅନ୍ତୁ, ପ୍ରତିମା ସ୍ପର୍ଶନେ ଆଜ୍ଞା ପାପ, ପ୍ରତିମା ଦର୍ଶନେ ପୁଣ୍ୟ। ମାନେ ଆମେ ଯଦି ଯିବା ଯେଉଁ ମନ୍ଦିରକୁ ଯିବା, ଆପଣମାନେ ଶିବଲିଙ୍ଗ ଦର୍ଶନ ପାଇଁ ଯାଆନ୍ତୁ, ଆପଣମାନେ ଯେକୌଣସି ମନ୍ଦିର ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଆନ୍ତୁ, ତାଙ୍କୁ ଦର୍ଶନ କଲେ ଆଜ୍ଞା ଆମକୁ ପୁଣ୍ୟ ଫଳ ମିଳେ। ଆଉ ଯଦି ଆମେ ଛୁଇଁବାକୁ ଚେଷ୍ଟା କରିବା, ସ୍ପର୍ଶନେ ପାପ, ପାପ ଲାଗିବ। ଦର୍ଶନ କଲେ ତ ଆଜ୍ଞା କୋଟି ଜନ୍ମର ପୁଣ୍ୟ ଲାଭ ହେଲା, ଛୁଇଁଦେଲେ ଆଉ ଅଧିକାଟା ଆଜ୍ଞା କ'ଣ ହେବ? ତେଣୁ ଯେତେବେଳେ ବି ଆପଣମାନେ କୌଣସି ହନୁମାନ ମନ୍ଦିର ଯାଉଛନ୍ତି, ସେଠି କେବେ ବି ଆପଣମାନେ ଦେବତାଙ୍କୁ ଛୁଇଁବାକୁ ଚେଷ୍ଟା କରନ୍ତୁନି। ଆପଣମାନେ ପୁଷ୍ପାଞ୍ଜଳି ଦେବାର ଅଛି, ପାଦ ତଳେ ଦିଅନ୍ତୁ। ଆଉ ଯେତେବେଳେ ବି ଆପଣମାନେ ହନୁମାନ ମନ୍ଦିର ଯାଇକି ପୂଜା କରୁଛନ୍ତି, ସେତେବେଳେ ଅନ୍ତତଃ ଥରେ ହେଲେ ବି ହନୁମାନ ଚାଳିଶାର ପାଠ ଟିକେ କରିକି ଆସିବେ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଅଛି ଜୀବନରେ, ସେ ସବୁ ଦୂରେଇ ଯିବ। ଶତ୍ରୁ ଭୟ ଅଛି, ରୋଗ ଭୟ ଅଛି, ଧନ କ୍ଷୟ ହେବାର ଭୟ ଅଛି, ରୋଜଗାର ଠିକ୍ରେ ହେଉନି, ଯାହା ବି ସମସ୍ୟା ଅଛି, ଆପଣଙ୍କ ଲାଇଫ୍ ଠିକ୍ସେ ଚାଲୁନି, ପରିବାର ଭିତରେ ଗଣ୍ଡଗୋଳ ଦେଖାଯାଉଛି, ସବୁ ସମସ୍ୟାର ସମାଧାନ କରିଦେବେ ହନୁମାନ। ଖାଲି ଆପଣମାନେ ଠିକ୍ ଭାବରେ ଏସବୁ ହନୁମାନ ଚାଳିଶାର ପାଠ କରନ୍ତୁ, ହନୁମାନଙ୍କର ପୂଜା କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେବ। ତେବେ ମାସିକ ଧର୍ମ ସମୟରେ ନାରୀମାନେ ହନୁମାନ ଚାଳିଶାର ପାଠ କରିପାରିବେ ନା କରିପାରିବେନି? ଦେଖନ୍ତୁ, ମାସିକ ଧର୍ମ ସମୟରେ ଆପଣମାନେ ପୂଜା ପାଠ କରିପାରିବେନି, ଠାକୁରଙ୍କୁ ଭୋଗ ଲଗେଇ ପାରିବେନି। ଯଦି ଭୋଗ ଲଗେଇ ପାରିବେନି, ଠାକୁର ଘରେ ତ ଆପଣମାନେ ହନୁମାନ ଚାଳିଶାଟିକୁ ରଖୁଥିବେ ନା, ତ ତାକୁ ଛୁଇଁକି ଆଣିବେ କେମିତି? ଆଉ ଠାକୁର ସମ୍ବନ୍ଧୀୟ କୌଣସି ଜିନିଷ ବି ଛୁଇଁବା ବର୍ଜିତ, ଆପଣମାନେ ପାଠ କରିବା ଅନୁଚିତ। ତେବେ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହନୁମାନ।